ଘଟିଛି 6 ବର୍ଷ ପରେ ଯେଉଁ ନରେନ୍ଦ୍ର ମୋଦିଜୀ ସାରା ଭାରତବର୍ଷର ସମସ୍ତଙ୍କୁ ଚିକିତ୍ସା ସେବାର ସୁବିଧା ଦେଇଥିଲେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ନାଁରେ, ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ଅହରହ ସଂଗ୍ରାମ କରୁଥିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଆଜି ତା ପୂରଣ ହେଇଛି। 10 ମାସ ହେବାକୁ ଦିନେ ବାକି ଅଛି। ମୋହନ ଚରଣ ମାଝୀଜୀ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଜୀଙ୍କ କରକମଳରେ ଆଜି ଏ ଯୋଜନାର ଶୁଭାରମ୍ଭ ହେଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଆଜି ଓଡ଼ିଶାରେ ଲାଗୁ ହୋଇଛି ଏବଂ ଯେଉଁଭଳି ଭାବେ 29,000 ମେଡ଼ିକାଲରେ ସୁବିଧା ମିଳିବ ଏବଂ ବୟବନ୍ଦନା କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ସମସ୍ତ ପୁରୁଷ ମହିଳାମାନଙ୍କୁ ଆଉ 5 ଲକ୍ଷର ମଧ୍ୟ ସୁବିଧା ଏ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷର ସୁବିଧା, ଏଭଳିଆ ଏକ ଯୁଗାନ୍ତକାରୀ ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଆଜି ପଦକ୍ଷେପ ଗ୍ରହଣ କରିଥିବାରୁ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜଗତ ପ୍ରସାଦ ନଡ୍ଡାଜୀଙ୍କୁ ଏବଂ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ। ଏହି କାର୍ଯ୍ୟକ୍ରମ ସମସ୍ତେ ଭାଗ ନିଅନ୍ତୁ, ଲାଭ ନିଅନ୍ତୁ, ଯେଉଁ ଲାଭ ମୋଦି ଦେଇଛନ୍ତି ଆଉ ସେ ଲାଭ।
ଆଜି ଆମ ପାଇଁ ବହୁତ ଶୁଭ ଦିନ। 7 ବର୍ଷର ଅନ୍ତ ଘଟିଲା। 7 ବର୍ଷ ହେଲା, 2018ରେ ରାଞ୍ଚିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ର ଲାଗୁ କରିଥିଲେ। କିନ୍ତୁ ଆମର ଯେଉଁ ବିଗତ ସରକାର ବାରମ୍ବାର କେତେ ଇଏ କହିଲେ ବି ଆଣିକି ଏଠି ଇଣ୍ଟ୍ରୋଡ୍ୟୁସ୍ କରୁନଥିଲେ। ଆଜି ଆମର ବହୁତ ଶୁଭ ଦିନ। ଆଜିଠୁ ଆମର ଏ ଆୟୁଷ୍ମାନ ଭାରତର ଯୋଜନା ଏଇଠୁ ଲାଗୁ ହେଲା। ସେ ଆଗରୁ ଯେଉଁ କାର୍ଡ଼ ଥିଲା, ତାଙ୍କୁ ପରିବାରକୁ ଗୋଟେ କାର୍ଡ଼ ମିଳୁଥିଲା। କିନ୍ତୁ ଏଇଠି ଏ ଯୋଜନାରେ ପରିବାରରେ ପ୍ରତ୍ୟେକ ଲୋକ, ଭାବନ୍ତୁ ଜଣେ ବ୍ରହ୍ମପୁର ଅଛି, ତାଙ୍କର ଆଉ ଗୋଟେ ଭାଇ ରହୁଛି ବାଙ୍ଗାଲୋରରେ, ସେ ତା ପାଖରେ ବି ଆଉ ଗୋଟେ କାର୍ଡ଼ ଥିବ, ସେ ବି ବାଙ୍ଗାଲୋରରେ ସେ କାର୍ଡ଼ଟା ୟୁଜ୍ କରିପାରିବ। ସେ ଫ୍ୟାସିଲିଟି ଅଛି। ଆଉ ବିଗତ ସରକାରରେ ଆପଣ ତ ଜାଣିଥିଲେ କ'ଣ ସବୁ ଚାଲିଥିଲା। ଯେଉଁ ଆମର ମନ୍ତ୍ରୀ ଯେଉଁ ଭାଷଣରେ କହିଲେ, ମେଡ଼ିକାଲରେ ଦଲାଲ ଯାହା ଜଗିଥିଲେ, ପ୍ରାଇଭେଟ୍ ହସ୍ପିଟାଲକୁ ପଠାଉଥିଲେ, 10,000 ଜାଗାରେ ଲକ୍ଷ ଟଙ୍କାର ବିଲ୍ ହେଉଥିଲା। ଲୋକ ଜାଣିପାରୁନଥିଲେ ତାଙ୍କର କାର୍ଡ଼ର ଭ୍ୟାଲ୍ୟୁଟା କେମିତି କମିଯାଉଛି। ସୋ ଆଜି ପୁନର୍ବାର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସ୍ୱାସ୍ଥ୍ୟ central health minister JP ନଡ୍ଡାଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ